ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆକ୍ଚୁଆଲି ଆଜି ଗୋଟେ ମୁଁ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ମେନ୍ ଟପିକ୍ ଆମର ଟୋନର୍। ଟୋନର୍ ବିଷୟରେ ଆପଣଙ୍କୁ ମୁଁ ଆଜି ଜଣାଇବାକୁ ଚାହୁଁଛି। ଆଗରୁ ବି କହିଛି, ଆଉ ଟିକେ ଅଧିକା ଆପଣଙ୍କୁ ଜଣାଇବାକୁ ଚାହୁଁଛି। ଗୋଟେ ବହୁତ ବଢ଼ିଆ ଟୋନର୍ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଯେଉଁଟାକି ଆପଣ ଘରେ ଆପଣଙ୍କର ମିଳିଯିବ, ବିଲକୁଲ ଅର୍ଗାନିକ୍ ଆଉ ଘରେ ହିଁ ଆପଣ ରେଡ଼ି କରିବେ ଏଥିରୁ ହୋମମେଡ଼୍। ମୁଁ ଏଇଟା କହିବାକୁ ଚାହୁଁଥିଲି କି ଯେଉଁ ଆମର ଟୋନର୍ ଆମ ସ୍କିନ୍ ପାଇଁ କେତେ ବେନିଫିଟ୍, ଆମେ ଜାଣିବିଛନ୍ତି, କିଛି କେତେବେଳେ ଆମର ସ୍କିପ୍ ବି କରିଦିଅନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆମ ସ୍କିନ୍ ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ରେ ଆମ ସ୍କିନ୍କୁ ଯେଉଁ ଆମର ଫେସ୍ରେ ଓପନ୍ ପୋର୍ସ ଥାଏ, ତାକୁ ମିନିମାଇଜ୍ କରେ, ତାକୁ ଆମ ଓପନ୍ ପୋର୍ସକୁ ନା ଶ୍ରିଙ୍କ କରିଥାଏ, ଯେଉଁଟା ଆମ ସ୍କିନ୍ ଟାଇଟ୍ ହେଇଯାଏ। ତାପରେ ଯେଉଁ ଏକ୍ସେସ୍ ଅଏଲ୍ ଆମର ସ୍କିନ୍ରେ ଥାଏ, ତାକୁ ରିଡ୍ୟୁସ୍ କରେ, ସ୍କିନ୍କୁ ପ୍ରୋଟେକ୍ଟ କରେ ଆଉ ରିଫ୍ରେଶ୍ ଆଣେ ଆଉ ଗ୍ଲୋ କରେ ଆମ ଫେସ୍। କେତେ ବଢ଼ିଆ ବେନିଫିଟ୍ ଟୋନର୍ ୟୁଜ୍ କଲେ, ଯେଉଁଟାକି ଆମେ ବେଳେବେଳେ ସ୍କିପ୍ କରିଦେଇଥାଉ। ହଁ, ରାତିରେ ଯେତେବେଳେ ଆମେ ଘରକୁ ରିଟର୍ନ ଆସନ୍ତି, କେଉଁଠି ଯାଇଥାନ୍ତି, ଅଫିସ୍ ୟା ତ ପାର୍ଟି ସାର୍ଟି କେଉଁଠି ବି ଯାଇଥାନ୍ତି, ୟା ତ ଶୋଇଲା ବେଳେ ଘରେ, ଆମେ ଘରେ ହିଁ ଥାଉ ନା କାହିଁକି, ଫେସ୍ ୱାଶ୍ କରିକି ଆମେ ବହୁତ ସମୟରେ ଆମେ ଭୁଲି ବି ଯାଆନ୍ତି ଆଉ ମେକଅପ୍ ବାଲା ଫେସ୍ରେ ଆମେ ଶୋଇ ପଡ଼ନ୍ତି। ଏଇଟା ବିଲକୁଲ ବି କରିବା କଥା ନୁହଁ। ଫେସ୍ ୱାଶ୍ କରିକି ଶୋଇବା କଥା। ତା ପୂର୍ବରୁ ଯଦି ଆମେ ଫେସ୍ ୱାଶ୍ କରିସାରିଲା ପରେ ଯଦି ଆମେ ଟୋନର୍ ଆପ୍ଲାଏ କରିକି ଶୋଇବା, ବହୁତ ବଢ଼ିଆ ଆମ ସ୍କିନ୍ର ରେଜଲ୍ଟ ଆସିବ ଆଉ ସ୍କିନ୍ ବି ଗ୍ଲୋ କରିବ ଆଉ କିଛି ମେକଅପ୍ରେ ଆମ ସ୍କିନ୍ ଡ୍ୟାମେଜ୍ ବି ହେବନି। ତ ମୋ ପାଖରେ ଗୋଟେ ହୋମମେଡ଼୍ ଟୋନର୍ ଅଛି, ଯେଉଁଟା ଆମେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ଗୋଟେ ଆଗକୁ, ଆପଣ ଦେଖିବେ। ତା ପୂର୍ବରୁ ମୁଁ କହି ରଖୁଛି, ରାଇସ୍ ୱାଟର୍ ଯେଉଁ ଆମର ଟୋନର୍ ବହୁତ ବଢ଼ିଆ। ଆପଣଙ୍କୁ ଦେଖେଇବି କେମିତି ତାକୁ ଆପଣ ୟୁଜ୍ କରିବେ ଆଉ ଆପଣ କେମିତି ତାକୁ ବନେଇବେ, ଯେଉଁଟାକି ବହୁତ ଆମର ସ୍କିନ୍ ପାଇଁ ହେଲ୍ପଫୁଲ୍। ଯେଉଁଟା କହନ୍ତି ନା କୋରିଆନ୍ ସ୍କିନ୍, କୋରିଆନ୍ ମାନଙ୍କର ସ୍କିନ୍ କେତେ ବିଲକୁଲ ହ୍ୱାଇଟ୍ ଥାଏ, ସେ ଆପଣଙ୍କ ସ୍କିନ୍ ତ ଏତେ ତ ହ୍ୱାଇଟ୍, ମୁଁ ତାକୁ 100% କହିବିନି, ବଟ୍ ବହୁତ ବଢ଼ିଆ, ବିଲକୁଲ ବି ହାର୍ମଫୁଲ୍ ନୁହଁ। 100%, 101% କାମ କରିବ ଆପଣଙ୍କ ସ୍କିନ୍ରେ। ଏଥିରେ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ୟାକୁ ଟ୍ରାଏ କରିପାରିବେ ଆଉ ୟୁଜ୍ କରିପାରିବେ। ରାତିରେ ଶୋଇଲା ବେଳେ ୟାକୁ ୟୁଜ୍ କରନ୍ତୁ। ମୁଁ ଆକୁ ଆପଣଙ୍କୁ ଦେଖେଇଦେବି କେମିତି ୟୁଜ୍ କରିଛି ମୋ ନିଜ ଫେସ୍ରେ। 15 ଡେଜ୍ ମୁଁ ଆକୁ ୟୁଜ୍ କରିଛି, ତାପରେ ଆପଣଙ୍କ ସହିତ ରିଭ୍ୟୁ ସେୟାର କରୁଛି, ଯେଉଁଟାକି ମୋତେ ବହୁତ ବଢ଼ିଆ ବେନିଫିଟ୍ ମିଳିଛି। ଆପଣ ମୋ ସ୍କିନ୍ ଦେଖୁଥିବେ, ଆପଣ ଜାଣିପାରୁଥିବେ କ'ଣ କେମିତି କ'ଣ ଲାଗୁଛି। ତାପରେ ଆପଣ ମର୍ଣ୍ଣିଂରେ ଉଠିଲା ପରେ ମେକଅପ୍ ପୂର୍ବରୁ ଯେବେ କ୍ରିମ୍ ଫ୍ରିମ୍ ଯାହା ବି ଲଗାଉଛନ୍ତି, ତାପରେ ଆପଣ ଏମିତି ସ୍ପ୍ରେ କରିକି ଲଗେଇ ପାରିବେ। ସ୍ପ୍ରେ ବୋଟଲ୍ ମାର୍କେଟରେ ଇଜିଲି ଆଭେଲେବଲ୍ ହୋଇଯାଉଛି। ସବୁ ୱେବସାଇଟ୍ରୁ ଆପଣ ସର୍ଚ୍ଚ କରିବେ, ବିଲକୁଲ ମିଳିଯିବ। ଘରେ ବି ଯଦି କିଛି ଆପଣଙ୍କ ପାଖରେ ସ୍ପ୍ରେ ବୋଟଲ୍, ସେଥିରେ ବି ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରନ୍ତୁ। ବାହାରେ ରଖିବେନି, ଏଇଟା ଖରାପ ହେଇଯିବ। 3ରୁ 4 ଦିନ ଆପଣ ମ୍ୟାକ୍ସିମମ୍ ରଖନ୍ତୁ, ବେଶୀ ରଖନ୍ତୁନି। କ'ଣ ବନେଇବାର ତରିକା ବହୁତ ଇଜି। ଆଉ ରାଇସ୍ ୱାଟର୍ ବହୁତ ବଢ଼ିଆ ଆମ ସ୍କିନ୍ ପାଇଁ। ଆମ ଯେଉଁ ହାଇପର ପିଗମେଣ୍ଟେସନ୍, ଆକ୍ନି ପ୍ରୋବ୍ଲେମ୍ସ, ଯେଉଁ ଡାର୍କ ସ୍ପଟ୍ସ, ଡାର୍କ ସର୍କଲ୍, ବହୁତ ସାରା ଜିନିଷକୁ ଏଇଟା ରିଡ୍ୟୁସ୍ କରିଥାଏ। ଆମ ସ୍କିନ୍କୁ ବହୁତ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରେ। ଆମେ ତାକୁ ୟୁଜ୍ କଲେ ଆମ ସ୍କିନ୍ ବି ବହୁତ ବଢ଼ିଆ ରିଫ୍ରେଶମେଣ୍ଟ ଦେଖାଯିବ। ଆଉ ଅନଇଭେନ୍ ବଗେରା, ଯେଉଁ ଅନଇଭେନ୍ ସ୍କିନ୍ ଟୋନ୍ସ ବଗେରା ଥାଏ, ତାକୁ ସବୁ ପିମ୍ପଲ୍ସ ବଗେରା ସବୁ କିଛି ପ୍ରୋବ୍ଲେମକୁ rice oil, sorry, rice water ସବୁ ରିଡ୍ୟୁସ୍ କରିଦେବ। ପିମ୍ପଲ୍ସ ଯେଉଁ ଆମ ସ୍କିନ୍ରେ ଆସେ, ତାକୁ ସେଇଟା ବି ହେବନି। ବହୁତ ଗୋଟେ କ'ଣ କହନ୍ତି ନା, ଗୋଟେ ଫେସ୍ର ଗୋଟେ କବଚ ଆପଣଙ୍କୁ ଦେଇଦେବ, ଯେଉଁଟାକି ଆପଣଙ୍କୁ ସ୍କିନ୍ ବିଲକୁଲ ଡ୍ୟାମେଜ୍ ହିଁ ହେବନି। ରେଗୁଲାର ୟୁଜ୍ କଲେ ଆପଣଙ୍କୁ ରେଜଲ୍ଟ ବିଲକୁଲ ଜଣାପଡ଼ିବ। ତ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ତ ଦେଖନ୍ତୁ, ଭିଡ଼ିଓ ମୁଁ ଗୋଟେ ସେୟାର କରିଛି, ଏଇଟା ଆପଣଙ୍କୁ କେମିତି ଲାଗୁଛି।
ତ ଏଠି ଦେଖନ୍ତୁ, ଗୋଟେ ସ୍ପୁନ୍ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ତାକୁ ଫୁଲ୍ ନାଇଟ୍ ମୁଁ ତାକୁ ପାଣିରେ ଭିଜେଇକି ରଖିବି। ତାକୁ ଭଲ ଭାବେ କ୍ଲିନ୍ କରିକି ଭିଗେଇକି ରଖିବି। ତାପରେ ହୋଲ୍ ନାଇଟ୍ ରଖି ସାରିଲା ପରେ ଭେଦେଇକି, ତାପରେ ଯେଉଁ ତାର ହ୍ୱାଇଟ୍ କଲର୍ ପାଣି ଆସିବ ନା, ତାକୁ କ'ଣ କରିବା ନା, ଇଏ ରେଡ଼ି ହେଇଯିବ ଆମ ଫେସ୍ ପାଇଁ ଟୋନର୍। ତାର ଆଉ କିଛି ଆଡ଼୍ କରିବାର ନାହିଁ। ତାକୁ କ'ଣ କରିବା ନା, ଆମ ଫେସ୍ରେ ଗୋଟେ କଟନ୍ ହେଲ୍ପରେ ତାକୁ ଆମ ଫେସ୍ରେ ଯେମିତି କ୍ଲିନ୍ କରାହୁଏ, ସେମିତି କ୍ଲିନ୍ କରିବା। ଦେଖନ୍ତୁ, ମୁଁ ଏଠି ଆପ୍ଲାଏ କରିକି ବି ଦେଖାଉଛି ଆପଣଙ୍କୁ। ଭଲ ଭାବରେ କ୍ଲିନ୍ କରିବା। କ୍ଲିନ୍ କରିକି ଆମେ ହୋଲ୍ ନାଇଟ୍ ସେମିତି ଛାଡ଼ି ଦେଇକି ଆମେ ଶୋଇପଡ଼ିବା ରାତିରେ। ସକାଳୁ ଉଠିକି ତାକୁ ୱାଶ୍ କରିବା। ସକାଳକୁ ୱାଶ୍ କରିସାରିଲା ପରେ ବହୁତ ବଢ଼ିଆ ବେନିଫିଟ୍ ଆମ ସ୍କିନ୍ରେ ଦେଖାଯିବ। ସବୁ ପ୍ରୋବ୍ଲେମ୍ ଆମର ଇଏ ରିଡ୍ୟୁସ୍ କରିଦେବ। Pimple, pigmentation, dark spots, dark circles, ଯେଉଁ ଡାର୍କ ସ୍ପଟ୍, ବହୁତ କିଛି ପ୍ରୋବ୍ଲେମ୍ ଆକୁ ରିଡ୍ୟୁସ୍ କରିବ 101%। ଏଠାରେ କିଛି ବି ନେଗେଟିଭ୍ ରିଆକ୍ସନ୍ ଆପଣଙ୍କର ଫେସ୍ରେ ଆଣିବନି, କିଛି ବି ନୁହଁ ଏଇଟା। କାହିଁକିନା 100% ଇଏ ଅର୍ଗାନିକ୍ ଆଉ ହୋମମେଡ଼୍। ତାକୁ ଟ୍ରାଏ କରନ୍ତୁ, ଆପଣଙ୍କୁ ବେଟର୍ ରେଜଲ୍ଟ ମିଳିବ। Thank you.
କେମିତି ଲାଗିଲା କହିବେ ମୋତେ କମେଣ୍ଟରେ। ତ ତା ପୂର୍ବରୁ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Love you all. ଯେପର୍ଯ୍ୟନ୍ତ ଗୋଟେ ନୂଆ ଭିଡ଼ିଓ ନ ଆସିଛି।